ଖରାଦିନେ ବି କୂଳ ଖାଉଛି ଚିତ୍ରୋତ୍ପଳା ନଦୀ। କଟକ ଜିଲ୍ଲା ସାଲେପୁର ବଟେଶ୍ୱର ଗାଁ ମୁହାଁ ହେଉଛି ନଦୀ। ଲୋକେ ଆତଙ୍କିତ। ବାରମ୍ବାର ଦାବି ପରେ ବି ପ୍ରଶାସନ ନିର୍ମାଣ କରୁନି ପଥର ବନ୍ଧ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସିଙ୍ଗାରାମ ବାସିନ୍ଦାଙ୍କ ଲାଗି ବାଧକ ସାଜିଛି ରେଳ ଲାଇନ୍। ଅଧାରେ ଅଟକିଛି ଅଣ୍ଡରଗ୍ରାଉଣ୍ଡ ବାଇପାସ୍ ପ୍ରକଳ୍ପ। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଆଗକୁ ଆନ୍ଦୋଳନ ଧମକ। ନୀଳଗିରି ବାଘମରା ଅଞ୍ଚଳରେ ପଥର ମାଫିଆଙ୍କ ଦୌରାତ୍ମ୍ୟ। ବେଧଡ଼କ ପଥର ବ୍ଲାଷ୍ଟିଂ ଫଳରେ ବଢୁଛି ବିପଦ। ପ୍ରତିବାଦ କଲେ ଜୀବନରୁ ମାରିଦେବାକୁ ଧମକ ମିଳୁଥିବା ଅଭିଯୋଗ। ଏବଂ ରାତି ପାଇଲେ ପାଣି ଚିନ୍ତା। କାମ ଦେଉନି ସୋଲାର ପମ୍ପ, ଷ୍ଟାଣ୍ଡ ପୋଷ୍ଟ ଅଚଳ। ନଳକୂଅରୁ ଗୋଳିଆ ପାଣି ବାହାରୁଥିବାରୁ ହନ୍ତସନ୍ତ ମୟୂରଭଞ୍ଜ ବଡ଼ସାହି ଓ ମାଲକାନଗିରି ଡେଙ୍ଗାଗଡ଼ା ଗାଁର ଲୋକେ।